ଫଲାହ ଇଏ ମଡ୍ୟୁଲ, ଇଏ ସଂଗଠନ କ'ଣ, ଏ କେମିତି କାମ କରୁଥିଲା ଗୋଟେ ଚେନ୍ରେ, ମୁଁ ତାକୁ ଆପଣଙ୍କୁ ଦେଖେଇବି, ଯେଉଁଟା ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିବାଦ ଘେରରେ ଅଛି। ହରିୟାଣାର ଏ ଅଲଫଲାହ ବିଶ୍ୱବିଦ୍ୟାଳୟ, ଯେଉଁମାନଙ୍କର ମୁଁ ଦେଖେଇଲି, ମ୍ୟାକ୍ସିମମ୍ ସେଇଠି ହିଁ ପଢ଼ଉଥିଲେ ଏବଂ ଏ ଅଲଫଲାହର 4ରୁ ଅଧିକ ଡାକ୍ତର ଗିରଫ ହେଇଛନ୍ତି ଏବଂ ସେଇଠି ଯିଏ ମୁଖ୍ୟ ସିଏ ବି ସେଠି ପଢ଼ଉଥିଲା, ଯେଉଁ କଥା ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ ଯେଉଁ କଥା ଆସୁଛି ଯେ ଅଲଫଲାହ କ୍ୟାମ୍ପସ୍ ଭିତରେ ଥୁଆ ହେଇଥିଲା i20 car, ଯେଉଁ କାର୍ଟା ସେଦିନ ବ୍ଲାଷ୍ଟ ହେଇଛି ବୋଲି କୁହାଯାଉଛି ଲାଲକିଲ୍ଲାରେ ଏବଂ ସେଠି ଉମର ଥିଲା ସେ କାର୍ ଭିତରେ, ଯେଉଁ ସିସିଟିଭି ଫୁଟେଜ ଆସୁଛି। ତାହେଲେ ଏଇଠି କାହିଁକି ଏତେ ସମୟ ଥୁଆ ହେଇଥିଲା? ୟା ପଛର ରହସ୍ୟ କ'ଣ? ଏ ତମାମ ପ୍ରଶ୍ନ ଆସୁଛି। ଏବଂ ଏକ କାର୍ ଭିତରେ ଉମର ଯାଇ, ଏଇ କାର୍ ଭିତରେ ଉମର ଯାଇ ଲାଲକିଲ୍ଲାରେ ବ୍ଲାଷ୍ଟ କରାଇଥିବାର ଅଭିଯୋଗ ହେଉଛି ଏବଂ ଉମର ତ ନାହିଁ, ତାର ଡିଏନ୍ ଟେଷ୍ଟ ହେବ, ଉମର ଥିଲା ସେ ଉମର କିଏ ଏବଂ ଉମରର ଯେଉଁ ମୁଁ ଡିଟେଲ୍ସ ଦେଖେଇଲି। ଏବଂ ଫରିଦାବାଦରେ ତିଆରି ହୋଇଥିଲା ସିରିଜ ବ୍ଲାଷ୍ଟର ମାଷ୍ଟର ପ୍ଲାନ୍, ପୁରା ବ୍ଲାଷ୍ଟ କରିବା ପାଇଁ ଦିଲ୍ଲୀରେ ସିରିଜ ବ୍ଲାଷ୍ଟ କରିଥାନ୍ତେ। ବିସ୍ଫୋରକକୁ ଏକାଠି କରାଯାଇଥିଲା, କିନ୍ତୁ ତା ପୂର୍ବରୁ ଭଣ୍ଡୁର ହେଇଗଲା ଏବଂ ମିଳିତ ଭାବେ କାଶ୍ମୀର କୁହନ୍ତୁ, ଦିଲ୍ଲୀ ପୁଲିସ କୁହନ୍ତୁ, ଏମାନେ ସମସ୍ତେ ମିଳିତ ଭାବେ ରେଡ୍ କଲେ ଏବଂ ଫରିଦାବାଦରୁ ପାଖାପାଖି 300 କେଜି ବିସ୍ଫୋରକ ଜବତ ହେଲା ଫରିଦାବାଦରେ ଯେତେବେଳେ ରେଡ୍ ହେଲା। ଏବଂ ଇଏ ଉମର ସେଇଠି ଥିଲା, କୁଆଡ଼େ ଖସିକି ପଳେଇଲା। ଏ ପୁରା ଘଟଣା ଆସୁଛି ଯେ ଲିଙ୍କଟା କ'ଣ, ଫରିଦାବାଦର ଲିଙ୍କଟା କ'ଣ ହେଉଥିଲା ଏବଂ ସେଠି ବନ୍ଧୁକ, ଆଇଇଡି ତିଆରି ହେବାର ସବୁ ସାମଗ୍ରୀ ସବୁ ସେଇଠି ଥିଲା। ମାନେ ଯଦି ଏକାଠି ସେ ଅଞ୍ଜାମ ଦେଇ ଦେଇଥାନ୍ତେ, ତାହେଲେ କେଡ଼େ ବଡ଼ ଘଟଣା ଘଟିଥାନ୍ତା। ଇଏ ବ୍ଲାକ୍ ମଣ୍ଡେ ଏଇଥିପାଇଁ ଯେ ମଣ୍ଡେ ଘଟେଇଲେ ଏଇ ଘଟଣା, ଟେରରିଷ୍ଟ ଲିଙ୍କ ଏବଂ ଏବେ ପାକିସ୍ତାନର ଲିଙ୍କ ଅଛି ନା ନାହିଁ, କାରଣ ଭାରତ କହିସାରିଛି ଅପରେସନ ସିନ୍ଦୁର ବେଳେ, ଅପରେସନ ସିନ୍ଦୁର ବନ୍ଦ ହେଇନି, ଯଦି ଆଉ କୌଣସି ଟେରରିଷ୍ଟ ଆକ୍ଟ ଘଟେ, ପାକିସ୍ତାନ ଇନଭଲଭମେଣ୍ଟ ସାମ୍ନାକୁ ଆସେ, ତାହେଲେ ଆକ୍ଟ ଅଫ୍ ୱାର୍ ଭାବେ ଗଣନା କରାଯିବ, ଆକ୍ଟ ଅଫ୍ ୱାର୍ ଭାବେ ଗଣନା କରାଯିବ। ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନି। ଯଦି ଆସିଯାଏ ଏବଂ ପାକିସ୍ତାନ ଇନଭଲଭମେଣ୍ଟ କ'ଣ ସିଏ ଆସିଲେ, ଇଏ ସାଂଘାତିକ ଚିତ୍ର ସାମ୍ନାକୁ ଆସିବ। ଏବଂ ଯେଉଁ କଥା କହୁଛି, ଜାନୁଆରୀ 26ରେ ଏମାନେ ରେକି କରିଥିଲେ ଲାଲକିଲ୍ଲା ଅଞ୍ଚଳରେ। ଜାନୁଆରୀ 26 ଆଗରୁ ଦୀପାବଳି ବେଳେ ବି ଏମାନେ କିଛି ଅଘଟଣ ଘଟାଇବାର ଯୋଜନା କରୁଥିଲେ। ଏମାନେ ସମସ୍ତେ ପଢ଼ା ଲିଖା ଡକ୍ଟର, ଅଲଫଲାହ ବିଶ୍ୱବିଦ୍ୟାଳୟ ଏବେ ସ୍କାନରରେ, ସେଠି କ'ଣ ଚାଲିଥିଲା। ଏବେ ଆମେ ଦେଖିବା ଯେ ଏମାନଙ୍କ ସହିତ ଜଣେ ଓଡ଼ିଶାର ଲିଙ୍କ କଥା ସାମ୍ନାକୁ ଆସୁଛି, ଓଡ଼ିଶାର ଜଣେ ଜମାତିର ଲିଙ୍କ କଥା ଆସୁଛି ସାମ୍ନାକୁ। କାହିଁକି ଏ କଥା ଆସୁଛି ଯେ ଗିରଫ ଡାକ୍ତର ଯିଏ ମୁଜାମିଲ ଅଛି, ଏ ମୁଜାମିଲ ସହିତ ଓଡ଼ିଶାର ଜଣେ ଜମାତିଙ୍କ ସମ୍ପର୍କ କଥା ଆସୁଛି। ଇଏ ମୁଜାମିଲ ସକିଲ, ସିଏ ଓଡ଼ିଶାର ଜଣେ ଜମାତିର ସମ୍ପର୍କରେ ଥିଲେ କି? ସେ ଜମାତିକୁ ନେଇକି ପଚରା ଉଚରା କରୁଛି ପୁଲିସ ଏବଂ ତାକୁ ଅଟକ ରଖିକି ପଚରା ଉଚରା କରାଯାଉଛି। ଏବଂ ଦିଲ୍ଲୀ ବ୍ଲାଷ୍ଟ ଯାହା ହେଲା, ପାଖାପାଖି 13 ଜଣଙ୍କ ଜୀବନ ଗଲାଣି। ହଠାତ୍ କି ଅଚାନକ ଏ ବିସ୍ଫୋରଣ ସାରା ଦେଶକୁ ସ୍ତବ୍ଧ କରିଦେଲା। ପହଲଗାମ ପରେ ଇଏ ପୁଣି ଥରେ ଆତଙ୍କୀ ତାଙ୍କର ଅସଲ ଚେହେରା ଦେଖେଇଛନ୍ତି ଏବଂ ଧର୍ମ ନାଁରେ, ଏ ଆତଙ୍କୀଙ୍କର ଧର୍ମ ନାହିଁ ଯେଉଁମାନେ କହୁଛନ୍ତି, ତାଙ୍କୁ ଏ ପ୍ରଶ୍ନ, ଧର୍ମ ଅଛି ନା ନାହିଁ? ଯଦି ନାହିଁ, ତାହେଲେ ବାରମ୍ବାର ଗୋଟେ ଧର୍ମର କାହିଁକି ଏଭଳି ଘଟଣା ଘଟୁଛି? ଏବଂ ୟା ଉପରେ ଯେଉଁ କଥା ଆସୁଛି, ୟା ପଛରେ କିଏ? ଏବଂ ଯଦି ପାକିସ୍ତାନ କରିଥାଏ, ତାହେଲେ ଆକ୍ଟ ଅଫ୍ ୱାର୍ ଭାବେ ଗ୍ରହଣ କରାଯିବ ଏବଂ ୟାର ପରିଣାମ ଭୟଙ୍କର ହେବ। ଏବଂ ଇଏ blast Monday, black Monday ଘଟିଥିଲା ଏଇ ଘଟଣା ଏବଂ ଏବେ ତଦନ୍ତ ଚାଲିଛି, ଏନ୍ଆଇଏ ତଦନ୍ତ କରୁଛି, ଇଣ୍ଟେଲିଜେନ୍ସ ପୁରା ସହଯୋଗ ଦେଉଛି। ଆମେ ଆଶା କରିବା ଯେ ଇଏ ଯିଏ କାଣ୍ଡ ଘଟେଇଛି, ପାତାଳରେ ଥିଲେ ବି ଖୋଜିକି ବାହାର କରନ୍ତୁ ଏବଂ ତାଙ୍କୁ କଡ଼ା ଦଣ୍ଡ ମିଳୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।